ବଜେଟକୁ ଲୋକାଭିମୁଖୀ ଓ ଅଭିବୃଦ୍ଧିର ବଜେଟ୍ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କରୋନା କାଳରେ ଏହା ଏକ ଉତ୍ତମ ବଜେଟ୍। ନୂଆ ଓ ସଶକ୍ତ ଓଡ଼ିଶା ଗଠନରେ ବଜେଟ୍ ସହାୟକ ହେବ ବୋଲି ଆଶାବ୍ୟକ୍ତ କରିଛନ୍ତି ନବୀନ। ସେପଟେ ବିରୋଧୀ ଦଳ ଉପନେତା ବିଷ୍ଣୁଚରଣ ସେଠୀ କହିଛନ୍ତି ଯେ ଅନ୍ତଃସାର ଶୂନ୍ୟ ବଜେଟ୍। କରୋନା ପ୍ରକୋପରେ ପ୍ରଭାବିତ ହୋଇଥିବା ଶ୍ରମିକଙ୍କ ପାଇଁ କିଛି ନାହିଁ। ସେପଟେ ବଜେଟକୁ ନୈରାଶ୍ୟଜନକ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା। ସେପଟେ ବିରୋଧୀଙ୍କ ଜବାବ ଦେଇ ଏହା ବିକାଶର ବଜେଟ୍ ବୋଲି କହିଛି BJD।
Is a pro-people, pro-growth and transformative budget in our journey towards new Odisha, empowered Odisha. Most of last year was lost in the COVID lockdown. From that scenario, to present a holistic, fiscally prudent budget for rupees 1.76 lakh crore is nothing short of brilliant. Congratulations to everyone involved.
ଯେ ଏକ ଅନ୍ତଃସାର ଶୂନ୍ୟ ବଜେଟ୍। ଏଥିରେ କୌଣସି ଭିତ୍ତିଭୂମିର ବିକାଶ କରିବା, ବିଶେଷ କରି ଗତ ମହାମାରୀର ପ୍ରକୋପରେ ଓଡ଼ିଶାର ଯେଉଁ ପ୍ରଭୂତ କ୍ଷତି ଘଟିଛି ଏବଂ ସେ କ୍ଷତି ମଧ୍ୟରେ ପ୍ରବାସୀ ଶ୍ରମିକମାନଙ୍କର ସମସ୍ୟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଇନଫ୍ରାଷ୍ଟ୍ରକ୍ଚରାଲ ଡିଜାଇନର ଯଦି ପ୍ରଭୂତ ବିକାଶ ନ ହେବ, ତାହେଲେ ଓଡ଼ିଶା ଆତ୍ମନିର୍ଭର ହେବ କେମିତି?
ବିଶେଷ କିଛି ରାଜ୍ୟ ସରକାର ସୁବିଧା କରିନାହାନ୍ତି। କୃଷି ପାଇଁ ସ୍ୱତନ୍ତ୍ର ବଜେଟ୍ ଦେଇଥିଲେ ବି ଚାଷୀମାନଙ୍କର ପାଇଁ, କୃଷି ପାଇଁ କିଛି ସେଥିରେ ନାହିଁ। କାଳିଆ ଯୋଜନାରେ କିଛି ଟଙ୍କା ରଖିଛନ୍ତି, କିନ୍ତୁ ଯେଉଁଭଳି ଭାବରେ କାଳିଆ ଯୋଜନାରେ ସ୍ୱଚ୍ଛତା ଆଣିବା ଦରକାର ସେଟା କରିନାହାନ୍ତି। ଏଥିରେ ଓଡ଼ିଶା ରାଜ୍ୟର ବିକାଶ ନ ହୋଇ ଓଡ଼ିଶା ରାଜ୍ୟର ବିନାଶ ନିଶ୍ଚିତ ଭାବରେ ହେବ।
ଏ ବଜେଟରେ ଆମ ଅଭିବୃଦ୍ଧି ହାର କିଭଳି ଜାତୀୟ ଅଭିବୃଦ୍ଧି ହାର ଯେଉଁ ହିସାବରେ ଆମର ତାର ନିମ୍ନଗାମୀ ହେଇଛି, ତା ତୁଳନାରେ ଆମର ଅଭିବୃଦ୍ଧି ହାରକୁ ବଜାୟ ରଖିବା ପାଇଁ ଟାର୍ଗେଟ ଏବଂ ଲକ୍ଷ୍ୟ ନେଇକରି ବଜେଟକୁ ପରିବେଷିତ କରାଯାଇଛି, ଉପସ୍ଥାପିତ କରାଯାଇଛି ଏବଂ ଏ ବଜେଟରେ ଜୀବନ ଏବଂ ଜୀବିକାକୁ ପ୍ରାଧାନ୍ୟ ଦିଆଯାଇଛି।